ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି, ସ୍ୱାଗତ ଆଜିର ବ୍ଲଗ୍କୁ। ଇଏ ହେଉଛି ମୁଁ, ଇଏ ହେଉଛି ଆମ ଫ୍ୟାମିଲି। ଆମେ ସବୁ ବୁଲିବାକୁ ବାହାରିଛୁ। ଏଠି କୁଆଡ଼େ ଯାଉଛ ବୁଲିବାକୁ?
ନୟାଗଡ଼ ଦଶପଲ୍ଲା।
ପ୍ଲାନ୍ କିଛି ନଥିଲା, କିନ୍ତୁ ସଡନ୍ ପ୍ଲାନ୍ କରିବା ଭଲ। ଇଏ ମୋ ବୋଉ ବସିଛି ସେପଟେ, ସେ ହାଏ। ଆମ ସୋନୁ ଗାଡ଼ି ଚଲାଉଛି, ମୁଁ ଏଠି ବସିକି ମୁଁ ମୋର ଗୀତ ଏନ୍ଜୟ କରୁଛି। ଭୋକ କଲାଣି କିନ୍ତୁ ମୋତେ।
ଖାଇବାକୁ କିଛି ନାହିଁ।
ଖାଇବାକୁ ଯିବୁ ନା, ରହିବୁ। ଗୋଟେ ଜାଗା ଅଛି, ସେଇଟା ମୁଁ ସିଲେକ୍ଟ କରିଛି, ସେଇଠି ଖାଇବି। ସେଇଠି ଖାଇବି, ସେଇଠି ଖାଇଲେ ଦେଖେଇବି କ'ଣ ଖାଇଲି। ଏଇଠି ଆମ ଖାଇବା ପଳେଇ ଆଇଲା। ମୁଁ ଆଉ ଚକୁଳି, ବୋଉର ବି ସେଇ ସେମ୍ ସେମ୍ ଖାଇବା ସବୁ। ମୁଁ ବ୍ରେକଫାଷ୍ଟରେ କ'ଣ ପ୍ରିଫର୍ କରିବା ଦରକାର? ବ୍ରେକଫାଷ୍ଟରେ କ'ଣ ପ୍ରିଫର୍ କରିବା ଦରକାର? କ'ଣ ଖାଇବା ଦରକାର? ଆଇଦର ଦୋସା ଅର୍ ଚକୁଳି। ଗ୍ୟାସ୍ ହବନି, ଦିନ ସାରା ବୁଲା ହବ ନା, ସେଥିପାଇଁ। ଆମ ସୋନୁ ସେପଟେ ଠିଆ ହେଇଛି। ଏଠି କୁଆଡ଼େ ପଡ଼ିଲା? ସେଇଠି ଅଣ୍ଟା ହାତ ଦେଇ ଠିଆ ହେଇଛି। ତା ଖାଇବା ଆସିନି, ମୁଁ ଆଗ ଖାଇଦିଏ। ବୋଉ, ଏ ଚଟଣିଟା କେମିତି ହେଇଛି? ଗାଇସ୍, ଯେତେ ଯାଏଁ ଘର ଲୋକ ବାହାରେ ଖାଇନାହାନ୍ତି, ହେଲା, ମୋ କଥା ଟିକେ ଧୀରେ ମନ ଦେଇକି ଶୁଣ। ଯେତେ ଯାଏଁ ଘର ଲୋକ ବାହାରେ ଖାଇନାହାନ୍ତି, ସେତେ ଯାଏଁ ତୁମ ଖାଇବାର କଦର ହେବନି। ମୁଁ ଭଲ ଚଟଣି ବନାଏ, ସବୁ କିଛି ବନାଏ। ଆମ ବୋଉ କୁହେ କରୁଛି ତ। ଏଇନିକା ଦେଖ, ଏମିତିଆ ପାଣିଆ ପାଣିଆ ଚଟଣି ଏମିତି ଖାଇଲେ ମୋ ଭ୍ୟାଲୁ ବୁଝିପାରିବ। ସେଇଠି ଆରେ ଏଠି ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି। ଇଏ ହେଲେ ବହୁତ ଦିନରୁ ଭୋକିଲା ଥିବା ଲୋକଟେ।
ଆଗୁଆ ଖାଇଦେଇକି।
10-12 ବର୍ଷ ହେଲେ ଖାଇନାହାନ୍ତି, ସେଥିପାଇଁ ଖାଉଛନ୍ତି। ସେଠି 10-12 ବର୍ଷରୁ ଭୋକରେ ଅଛନ୍ତି।
ଏଇଠୁ ତ ଆଗ ଆଗ ଖାଉଛୁ, ସିଏ ତ ଭୋକିଲା।
ମୁଁ ଆଜି ଗୋଟେ ନୂଆ ଜିନିଷ ଜାଣିଛି, କଳା ପଥର ଛଡ଼ା ଧଳା ପଥର ବି ଥାଏ। ମୁଁ ଭାବୁଛି ମଜା କରୁଛି, କାରଣ ସେ ସୋନୁ କହିଲା ଧଳା ପଥର, ତାପରେ ନେଳି ପଥର ବି ଅଛି। ସୋନୁ, ନେଳି ପଥର ଅଛି?
ନେଳି ପଥର ନା, ମଜା।
ଅଛି, ଅଛି ନେଳି ପଥର। ଆମ ପ୍ରଗତି ଦେଖିବ।
ମୁଁ ତ ଧଳା ପଥର ବି ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ବୋର୍ଡରେ ପଢ଼ିଲି ଧଳା ପଥର ଲେଖା ହେଇଛି, ତାପରେ ଭାବିଲି ହଁ, ଗୋଟେ ଅଛି। ଭାବୁଛି ଆଗକୁ ନେଳି ପଥର ଲେଖା ହେଇଥିଲେ ଆପଣଙ୍କୁ ବି ଦେଖେଇବି, ନେଳି ପଥର ବି ଥିବ। କପିଳାସ ଆଡ଼େ ରୋଡଟା ଟିକେ ସେଫ୍ଟି, ଏପଟେ ମାନେ ଏତେ କାମ ହେଇନି। କଣିଆ କଣିଆ ଘାଟି ରୋଡ ଗୁଡ଼ା।
ଗାଡ଼ି ଉଠିଲାନି।
ଏଇଟା ହେଲା ରାମ ମନ୍ଦିରକୁ ରାସ୍ତା।
କପିଳାସଠୁ କଣ ବଡ଼ ହବ?
କପିଳାସଟା ଏଇଟା ଟିକେ ଚଉଡ଼ା ଭଳିଆ କରିଦେଇଥାଏ, ଏପଟ ରୋଡ ସରୁଆ। ସୋନୁ ଆମର ଲଗେଇ ପଡ଼ି ଚାଲି ଲାଗିଛନ୍ତି। ନୂଆ ନୂଆ ଡ୍ରାଇଭର, ଫିର ବି କନଫିଡେନ୍ସ ବହୁତ ଅଧିକ ନୁହଁ? ଏ ଆମର ଫ୍ରି ଡ୍ରାଇଭର କିଛି ଖାଲି।
Side driver.
Side driver ଏଠି ବସିଛନ୍ତି।
ସେଇ ରୋଡଟା ଏଇଠି ବାହାରିଥାନ୍ତା।
ସାଇଡ୍ ଡ୍ରାଇଭର ବସିଛନ୍ତି, ସାଇଡ୍ ଡ୍ରାଇଭର ଉପରେ ଭରସା କରିକି ଗାଡ଼ି
ଘାଟି ରୋଡ ଚଢିବାକୁ ଟିକେ ଖାଲି ଇଏ, ନହେଲେ ଓହ୍ଲେଇବାକୁ ରହିଥା।
ଧନ। କଣ ହେଲା?
ଆମେ ସମସ୍ତେ ପହଞ୍ଚିଗଲୁ ରାମ ମନ୍ଦିରରେ, ମୁଁ, ସୋନୁ, ବୋଉ। ବାହାରେ ବହୁତ ପୁରା ଖରା। ଏଇପଟେ ଚପଲ ଷ୍ଟାଣ୍ଡ ଅଛି ହେଇଛି। ମନ୍ଦିର ସେଇ ପଛ ଆଡ଼େ। ଚାଲନ୍ତୁ ଦେଖିବା।
ତୁ ଏଇପଟେ ଯିବୁ ନା ପାହାଚ ଚାଲିବୁ?
ଫାଇନାଲି ଏତେ ଘାଟି ରୋଡ ଦେଇ ପାହାଚ ଚଢ଼ି ଆମେ ପହଞ୍ଚିଗଲୁ ମନ୍ଦିରରେ।
କରି ସୁଗନ୍ଧ ଆମୋଦ ପ୍ରସରି ସାରସ୍ୱରସ୍ତୁ ଦୀପବନ।
ଗନ୍ଧ ସତୀ ଖଜନ କୁମୁଦଗିରି ତଟ ଦେଶେ ବିଶାଳ ପଟ ପ୍ରକାଶେ ତାହାର କନ୍ଦ ରୁବାହାର ନାରଦ ଆଦି ଦେବୀ ଦିତ ହେମନ୍ତ ବିଂଶ ପର୍ବତ ମେରୁ କର୍ଣ୍ଣିକା ଚାରିପାଶେ ବିରାଜ କେଶ ରସଦୃଶେ ଜଠର ଦେବ କୂଟ ଦୂର ମେରୁର ଦୁଇ ଭାଗେର ବେନି ସହସ୍ର।
ପାହାଚ ଗଣୁଛି ଏଇଠି। କେଇଟା ହେଲା? ସିଏ ଆଜି ଗଣି ଗଣି ଚଢୁଛି। ମୁଁ ମୋର ଏଇ ପ୍ଲେନ୍ ରୋଡ଼ରେ ଚାଲୁଛି। ମୁଁ ସମସ୍ତଙ୍କ ଠାରୁ ଦୂରରେ। ଥକିଗଲେ ଇଏ। ଆଉ ତୁ ଆଉ ହଜାରେ କେତେ ପାହାଚ କେମିତି ଚଢ଼ିବୁ? ଆମେ ବର୍ତ୍ତମାନ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ବୋଉ ବସିଛି ଏଇଠି, ଆମେ ଏଇଠି ବସିଛୁ। କୁହନ୍ତି ଯେ ମନ୍ଦିର ଆସିକି ଯଦି ନ ବସିବ, ପୁଣ୍ୟ ଫଳ ଟିକେ କମିଯାଏ ବୋଲି, ସେଥିପାଇଁ ବସି ପଡ଼ୁଛୁ। ଆସିଛୁ ତ ଏତେ ଗୋଟେ ପୁରା ପୁଣ୍ୟ ନେଇକି ଯିବୁ ନା। ସବୁତିକ ପୁଣ୍ୟ ଭିଡ଼ି ଓଟାରି ରାମ୍ପୁଡ଼ି ସବୁ ନେଇକି ପଳେଇବି। କାର୍ତ୍ତିକ ମାସ ଏଇଟା। ବୋଉ, ତୁ କେତେ ପୁଣ୍ୟ ନେବୁ? ମୁଁ ବି ବହୁତ ନେବି। ସୋନୁ, ତୁ କେତେ ନେବୁ?
ମୁଁ ପୁଣ୍ୟ ଅଲରେଡ଼ି ନେଇଛି।
ମୁଁ ପାହାଚ ଚଢ଼ିକି ଆସି, ମତେ ଅଧିକ ଦେବେ।
ମୁଁ ସ୍ଲୋପରେ ଉଠିକି ପଳେଇ ଯାଇଛି। ଏଇଟା ହେଉଛି ନୟାଗଡ଼ର ରାମ ମନ୍ଦିର, ଯୋଉଟା ପାଇଁ ଆମେ ଏତେ ବାଟ କ୍ରସ୍ କରି ଆସିଛୁ, 150 କିଲୋମିଟର ଦୂର। ମୁଁ ଯାଉଛି ଏବେ ମନ୍ଦିରରେ ଟିକେ ଭଲ ଭଲ ସଟ୍ ନେବି, ଆପଣମାନଙ୍କ ସହିତ ସେୟାର। ଚାରିଆଡ଼େ ମନ୍ଦିର ଅଛି। ଏଇଟା ହେଲା ସନାତନ ଧର୍ମର ବିୟୁଟି। ଭଜନ କୀର୍ତ୍ତନ କରନ୍ତି, ନାମ ଜପ। ଏପଟେ ଏକ୍ଜିଟ୍ ଗେଟ୍।
ଶ୍ରୀକୃଷ୍ଣ କେଶବ। ଉପରେ ରମେଶ ପ୍ରକାର ଏ ଦୀପ ପତି ହୋତ୍ରେ।
ଯା ଯା। ମନ୍ଦିର ଦର୍ଶନ ଆମର ସଇଲା। ନେକ୍ସଟ ପ୍ଲେସ୍, ନେକ୍ସଟ
ଖାଇବାକୁ ଦଉନାହାନ୍ତି, ଚଲଉଛନ୍ତି ଖାଲି।
ଏଇଟା ମୋ ବ୍ଲଗ୍ ଚାଲିଛି, ତୁ ଏମିତି କ'ଣ କହୁଛୁ? ବେଇଜ୍ଜତି କରିଦେଉଛି ମୋ ବ୍ଲଗ୍ରେ ମୋ ବୋଉ। ମନ୍ଦିର ବୁଲା ସଇଲା। ମନ୍ଦିର ବାକି ଏପଟ ଭିଉଟା ଦେଖନ୍ତୁ। ସୁନ୍ଦର। ଏତେ ଉଚ୍ଚାକୁ ଆସିଲେ ମନ୍ଦିର ଭଲ ଲାଗୁଛି ବହୁତ। ଆମେ ସେପଟେ
ମା ଦୀପ।
ମତେ ମନ୍ଦିର ଭାରି ବୁଲିବାକୁ ଭଲ ଲାଗେ।
ତ୍ରିଶନ୍ତ ମୁହୂର୍ତ୍ତ ଏକ ନକ୍ଷରେ ଯଥୋଚିତ। ଏଣୁ ସେ ଅନାଦି ପୁରୁଷ ଷୋଡ଼ଶ କଳା ବିଶେଷ ଅମୃତ ଶରୀରକୁ ଧରି।
ମନୁଷ୍ୟ, ପଶୁ, ପକ୍ଷୀ ଆଦି ଏହାଙ୍କୁ ହୃଦୟରେ ବସନ୍ତି। ଏଣୁ ସେ ସର୍ବ ସୁଖ ଦିଅନ୍ତି। ଏହାର ହୃଦୟ ରାଜନ ତୃତୀୟ ଲକ୍ଷ ଯୋଜନ। ଭ୍ରମନ୍ତି ନକ୍ଷର ସକଳେ ଜଗତ ପିତାର କୌଶଳେ। ଏସବୁ ନକ୍ଷତ୍ର ବ୍ୟାଖ୍ୟାତ ଅଭିଜିତ ତାର ସହିତ ନକ୍ଷତ୍ର ଯେ ଅଷ୍ଟବିଂଶ ମେରୁର ଦକ୍ଷିଣ ବସନ୍ତି ଦୁର୍ଲକ୍ଷ ତାହାର ଉପରେ ଉଷଣା ବସ ଯେଉଁଠାରେ।
ଏଇଟା ହେଉଛି ଆମ ନୟାଗଡ଼ ଯିବା ବାଟରେ ଟି ବ୍ରେକ୍ ଜାଗା। ଶୁଣ, ଟି ବ୍ରେକ୍ ନା ସେଲ୍ଫି ପଏଣ୍ଟ?
ସେଲ୍ଫି ପଏଣ୍ଟ ଏଇଟା ହେଲା।
ଜାଗାଟା ବଢ଼ିଆ ଲାଗୁଛି।
ପ୍ରିଭିୟସଲି ମୁଁ ଜବ୍ କରୁଥିଲି।
ସୋନୁ ଆମର ମୋତେ ଗପ ଶୁଣାଉଛି। ଏଇଠିକି ସେ ଆଉଥିଲା କ'ଣ କରିବାକୁ। ଆମର ସେକେଣ୍ଡ ପର୍ଯ୍ୟଟନ ସ୍ଥଳୀ ହେଉଛି ସୁନାମୁହିଁ, ସୁନାମୁହିଁ ଖଣ୍ଡପଡ଼ା। ଏଇଟା ଗୋଟେ ଡ୍ୟାମ୍ଟା, ବୁଲିବା। ମୁଁ କମଳା ଖାଉଛି, ବଡି ପୁଣି ହାଇଡ୍ରେଟ୍ ରହିବ ନା ନାଇଁ? ଦବୁ ପଛଆଡ଼େ ସେଇଠି ଗୋଟେ ହାତୀ ଅଛି ଏଇଠି। ଭଲ ପାର୍କଟେ, ଗୋଟେ ରାଉଣ୍ଡ ବୁଲି ଦେଇ ଆସିବା। ଦେଖାଉଛି ପାର୍କଟା। ହାତୀ ସେପଟେ, ଡାଇନେସର ସବୁ ଅଛନ୍ତି। ଏପଟେ ମୋ ବୋଉ।
ଏପଟେ ହାତୀ, ଏପଟେ ହାତୀ।
ସେଇଠି ହାର୍ଟ, ବତକ।
ହାତୀ ପାଖେ ଫଟୋ ଉଠେଇବା।
ସବୁ ଅଛି। ଆମେ ଆଇଛୁ ଗାଇସ୍ ବୁଲିବାକୁ। ଗାଇସ୍, ଆମେ ବୁଲିବାକୁ ଆଇଛୁ ଏଇ ମୁଁ ଖାସ କରି ହାତୀ ଦେଖିକି ଆଇଛି। ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବଢିଆ ଲାଗୁନି ଏଇ ଭିଉଟା?
2 ଟଙ୍କା ଲେଖା ଟିକେଟ।
ହରିଣ ଉଠା।
ଟିକେଟ 2 ଟଙ୍କା ଲେଖା।
ପାଣି ଗୁଡାକ।
ଏ ହେ, 2 ଟଙ୍କାରେ ବି ଟିକେଟ ମିଳୁଛି, ମୁଁ ଆଜି ଯାଇଲି।
ପାଣି ଗୁଡା କୁଆଡେ ଯାଉଛି ଆଉ?
ଆମର ସମସ୍ତେ ଚାଲିଛନ୍ତି।
ପାହାଡ଼ ପାଣି ଗୁଡାକ, ପାହାଡ଼ ପାଣିଟା ରୋକା ହେଇଛି।
ଚାଲ, ବୁଲ ବୁଲ। ଭଲ ଲାଗୁଛି ଜାଗାଟା କିନ୍ତୁ। ମୁଁ ଲାଇନ୍ କରିକି ଠିଆ ହେଇଛି, ଗୁପଚୁପ ଖାଇବୁ ବୋଲି। ଖାଇସାରିଲୁଣି, ଗୋଟେ ଭଲ ଲାଗୁଛି ବୋଲି ଆଉ ଖାଇବୁ। ତିନି ଜଣ ଠିଆ ହେଇଛୁ, ପତ୍ର ଗୋଟିଏ ମୁଁ କରିଛି। ଦେଖନ୍ତୁ, ଗୋଟିଏ ପତ୍ର ଧରା ହବ, ଏମାନେ ସବୁ ଖାଇବେ। ବେଷ୍ଟ କଥା ହେଉଛି ପତ୍ର। ସାଳପତ୍ର ଭାଇ, ଏଇଟା ସାଳପତ୍ର ଏଠି ଆମର ସବୁ ଖୋଲା। ପାର୍କ ବୁଲି ଖାଇ ପିଇ ଆମେ ସବୁ ବାହାରି ଯାଇଥିଲୁ ବୁଲିବା ପାଇଁ ଝରଣାକୁ, ଯେଉଁଟାକି ମୋତେ ସବୁଠୁ ବେଟର୍ ଲାଗେ ଝରଣା। ଶିମିଳି ୱାଟରଫଲ୍ ଥିଲା ସେଇଟା। ବାଟ ସାରା ବହୁତ ମସ୍ତି କଲୁ, ବହୁତ କଥାବାର୍ତ୍ତା ଭିତରେ। ଆଣ୍ଡ ଟ୍ରଷ୍ଟ ମି, ଗୋଟେ ଲୁପ୍ ଥିଲା ଯେଉଁଟା ଚାରିଆଡ଼େ ପାହାଡ଼ ଥିଲା, ମଝିରେ ଆମେ ଯାଉଥିଲୁ। ସେଇ ରୋଡ଼ଟା ମୋତେ ଭାରି ଭଲ ଲାଗିଲା। ଆଗକୁ ପଡ଼ିବ ସେଇଟା। ଏପଟେ ରୋଡ଼ ମାନେ ଜାଗାର ସ୍ପେଶିଆଲିଟି ହେଲା ଏତେ କେହି ଲୋକ ନଥିବେ। ନେଚର୍ସକୁ ଯେଉଁମାନେ ଲଭ୍ କରନ୍ତି, ସେମାନେ ଯାଇପାରିବେ। ଆଟଲିଷ୍ଟ ମାନେ ବହୁତ ପିଓର ଅକ୍ସିଜେନ୍ ପାଇବେ। କିଛି ନ ପାଇଲେ ସେଇଟା ତ ମିଳିଯିବ। ଏପଟେ ରୋଡ଼ ଦେଖନ୍ତୁ। ଏଇଠି ମୁଁ ସୋନୁକୁ ପଚାରିଥିଲି, ସୋନୁ, ଯଦି ସାମ୍ନା ପଟରୁ ଯଦି ଗୋଟେ ଗାଡ଼ି ପଳେଇ ଆସିବ, ତାହେଲେ ଆମର କ'ଣ ହେବ? ସୋନୁ କହିଲା, ନା, ଆରାମସେ ଯାଇହେବ। ସେଇ କଥା ହିଁ ମୁଁ କହୁଥିଲି ଏ ଭିଡ଼ିଓରେ। ଆରାମସେ ଯାଇହେବ, ଆରାମସେ ଦୁଇଟା ଗାଡ଼ି ଯାଇପାରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ ରୋଡ଼। ସେ ପିଲା କହିଲା ଆରାମସେ ଯାଇହେବ ଦୁଇଟା ଗାଡ଼ି। ମୋତେ କିନ୍ତୁ ପର୍ସନାଲି ରୋଡ଼ର ଭ୍ୟୁ ଗୁଡ଼ା ଭାରି ବଢ଼ିଆ ଲାଗିଲା। ମୁଁ ପୁରା ଏନ୍ଜୟ କରିକି ଗପି ଗପି ଯାଉଥିଲି। ଗପଟା ମୁଁ ଟିକେ ଗପି ଦିଏ। ପୁରା ଚାରିଆଡ଼େ ଜଙ୍ଗଲ। ମ୍ୟାପ୍ରେ ଦେଖିଲେ ଚାରିଆଡ଼େ ଜଙ୍ଗଲ, ମଝିରେ ଯେମିତି ସିଙ୍ଗଲ ରୋଡ଼ ଗୋଟେ ଥାଏ, ସେମିତିଆ ରୋଡ଼ ହିଁ। ତାପରେ ଝରଣା ବି ଆମେ ବହୁତ ଚାଲିକି ଗଲୁ, ପାଖାପାଖି 3 କିଲୋମିଟର ଚାଲିଲୁ, ତାପରେ ଯାଇ ଝରଣା ପଡ଼ିଲା। ଭିତରକୁ ଗାଡ଼ି ଯାଇ ହେଉଛି ଯେ, ଫିର୍ ବି ଗାଡ଼ି ନେଲେ ପ୍ରୋବ୍ଲେମ୍ ବି ହେଇପାରେ, କାରଣ ଅଛି ସେପଟେ ଗାଡ଼ି ବୁଲେଇବାକୁ ଏତେ ଜାଗା ନାହିଁ, ଫ୍ରି ସ୍ପେସ୍। ଆମକୁ ରୋଡ଼ ମିଳିଲାନି ସେଇପଟେ, ମୁଁ ପଚାରିବାକୁ ଅଛି। ମୋତେ ହିଁ ଓହ୍ଲେଇକି ଛାଡ଼ୁଛନ୍ତି ପଚାରିବାକୁ।
ଝରଣା ତ ଦେଖିବାକୁ ଆଇଛୁ, ଏ ସଫର ସବୁ ଝରଣାର ପଛରେ। ଭାଇ, ସେଇପଟେ ଯୋଉ ଝରଣାକୁ ରୋଡ ଅଛି, କାର ଯାଇହବ?
ହଁ, ଗାଡି ଯିବ।
ଯିବ।
ଝରଣା ପାଖକୁ ଯିବ।
ହଁ।
ଝରଣାକୁ ଇଏ ଢଳେଇ ହେଇଯାଇଛି, ଏମିତି ହେଇଯାଇଛି।
ରାଇଟ୍ ସାଇଡ୍ କି ଯିବ, ମାନେ ଏମିତି ସିଧା ଯିବ, ତାପରେ ରାଇଟ୍ ସାଇଡ୍ କି ଗଲେ।
ଫେର ଆଉଥରେ ବାଁକୁ ଉଠିବ।
ଗାଡି ଯିବାକୁ ପ୍ରୋବ୍ଲେମ ହବନି ତ?
ନାଇଁ, ବୁଲିବାକୁ ବି ସେ ଜାଗା ଅଛି ବାବୁ।
ହଁ, ହଉ, ଠିକ ଅଛି।
ବୁଲିବାକୁ ଅଛି ଜାଗା।
ଏମିତି ସରୁ ସରୁ ରୋଡ଼ ଅତିକ୍ରମ କରି ଆମେ ପହଞ୍ଚି ଯାଇଥିଲୁ ତାପରେ ଝରଣା।
ଇନଫର୍ମେସନ ମିଳିଗଲା। ଚାଲ ଯିବା ଝରଣା।
ବହୁତ ବାଟ ଚାଲିଥିଲୁ।
କଷ୍ଟ ଲୋ ମା ଝରଣା ବୁଲିବାକୁ।
କିନ୍ତୁ ବାଟ ଏମିତି ଥିଲା, ଦେଖନ୍ତୁ, ମାନେ ଆଗରେ ପାହାଡ଼ ଦେଖାଯାଉଛି, ସବୁ ଚାରିଆଡ଼େ ହିଁ ପାହାଡ଼ ଥିଲା।
ଝରଣା ପାଖରେ ଦେଖାଉଛି କିନ୍ତୁ ଝରଣା।
ଯୋଉ କୁହନ୍ତି ଆକ୍ଚୁଆଲି ଖାଲି ଆଖିରେ ଆପଣ ଯାହା ଦେଖିପାରିବେ, କୌଣସି କ୍ୟାମେରା କ୍ୟାପଚର୍ କରିପାରିବେନି। ମୋ ପାଇଁ ଏ ଟ୍ରିପ୍ଟା ସେଇଆ ହିଁ ଥିଲା। ଝରଣାକୁ ଆସିକି ଯେ ଝରଣା ନିଜେ ଆବିଷ୍କାର କଲା ଭଳିଆ ଲାଗୁଛି। ସେତେବେଳେ ତ ଲୋକ ଥିଲେ, ଏବେ କାହିଁ ନାହାନ୍ତି ସେଇଠି ଝରଣା। ତା ଉପରେ ବି ଆଉ ବହୁତ ଭଲ ଝରଣା ଅଛି, ବଟ୍ ଲୋକ କେହି ନାହାନ୍ତି। ଲା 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 ଲା। ହେଇଛି ଝରଣା। ପାଣି କିନ୍ତୁ ବହୁତ ହେଇଯାଇଛି। ବର୍ଷା ଦିନ ଜଷ୍ଟ ସରିଲା ନା, ସେଥିପାଇଁ ପାଣି ବହୁତ ନା ଶୁଣୁ ସେଇ ଆଗରୁ ଏତେ ପାଣି ନଥିଲା। ଆଗରୁ ଏତେ ପାଣି ତ ଥାଏ।
ଆମେ ଶୀତ ଦିନେ ନା କେବେ ଗୋଟେ ଆସିଥିଲେ, ମାନେ ବର୍ଷାରେ ନଗଦ ସରିଛି ନା।
ହଁ।
ଝରଣାଟା ଆକ୍ଚୁଆଲି ଉପରେ, ବହୁତ ଉପରେ ଅଛି।
ସେଇଟା ବହୁତ ବଢିଆ।
ଯାଇକି ଦେଖିଲେ ଭଲ ଲାଗିବ।
ୟା, କେହି ଲୋକ ନାହାନ୍ତି ମେନ୍ ସେଇଟା ହିଁ କଥା। ତ ଆମ ଆଉ ଲୋକ ବି ଆସିଲେଣି, ଦେଖନ୍ତୁ ସେଇଠି ଦି ଚାରି ଜଣ। ଏପଟେ ଲୋକ ବି ଅଧିକ ନଥାନ୍ତି। ୱାଟରଫଲରେ ଓଦା ହେଇକି ମୋ ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଯାଇଛି। ଭାଇ, ସେଟା ଭଲ ଲାଗୁଛି ଏଇଟା ଦେଖିକି। ତା ଉପରେ ଜାଗା ଅଛି ବହୁତ, ବଟ୍ ଲେଟ୍ ହେଲାଣି, ଆମେ ଯାଉନୁ। ମୁଁ କ'ଣ ସୁନ୍ଦରଟେ ନୁହଁ? କମେଣ୍ଟ, ମୁଁ ସୁନ୍ଦରଟେ ବୋଲି। ଏଇଭଳିଆ ଜାଗା ସବୁ ବୁଲିବା କଥା, ମୋତେ ବଢ଼ିଆ ଲାଗିବ। ଝରଣା। ମୋ ବୋଉ ବୋଉର ଫଟୋ ଉଠାଉଛି ବୋଲି ସୋନୁ ତା ହାତକୁ ପାଣି ଦଉଛି, ସେ ଏମିତି ପକେଇକି ଉଠେଇବ। ଦେଖ, ଦି ଜଣ ଦେଖ। ନେକ୍ସଟ ଭିଜିଟ୍ ପ୍ଲେସ୍ ଆମର ଲଡ଼ୁ ବାବା ପଛରେ ଅଛି। ଲଡ଼ୁ ବାବା ମନ୍ଦିର ବୁଲିଦେବା, ତାପରେ ଯିବା ନୟାଗଡ଼ କାଳୀ ମନ୍ଦିର। ଆମେ ଏବେ ନୟାଗଡ଼ର କାଳୀଙ୍କ ମନ୍ଦିର ଯିବୁ। ହେଇଛି ଯୋଉଠିକି କି ଆମର ଯିବାର ଥିଲା। ଏଇଠି ଆମର ମାନସିକ ଥିଲା, ଆମେ ଏଇଟା ଯୋଉ କାଳୀଙ୍କ ପାଖକୁ ଆସିବୁ ବୋଲି ଆସିଥିଲୁ। ଏଠି କ'ଣ ଗୋଟେ ଯାତ୍ରା ପଡ଼ିଛି ବୋଧେ। ଏଇଟା ଗୋପୀନାଥ ଜୀଉଙ୍କ ଟେମ୍ପୁଲ ଆଉ ଏପଟେ କାଳୀଙ୍କ ମନ୍ଦିର। ମୁଁ ଆସିଲି, ଲାଇନ୍ ପଳେଇ ଆସିଲା ତାଙ୍କର। ମେ ବି କ୍ୟାମେରା ଆଲାଉ ନଥିବ କି ବାହାରରୁ ତ ବହୁତ କିଛି।
ଅଛନ୍ତି। ଏଠି ଆମର ଆସିଛନ୍ତି ପଛେ ଆସିବେ।
କାଳୀଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର, ନୟାଗଡ଼ରେ ଗୋଟେ ଅଛି, ଯେଉଁଟା ଆଗରେ ଦେଖାହେଉଛି। ସେଠି ଦର୍ଶନ ସାରି ଜଗନ୍ନାଥଙ୍କର ତାପରେ ଆମେ ବାହାରିଥିଲୁ ଜଣେ ରିଲେଟିଭଙ୍କ ଘରକୁ। ତାଙ୍କ ଘରେ ନାଇଟ୍ ଷ୍ଟେଇଂ ଥିଲା। ତ ହୋଲ୍ ଡେରେ ଭିଡ଼ିଓ ଏଇଠି ହିଁ ଏଣ୍ଡ ହେଉଛି।
ମାଆଙ୍କୁ ଦେଖାଉଛି ଦେଖିବ।
ଆମେ ଦିନସାରା ଯେତେ ସାରା ସବୁ ଜାଗା ବୁଲିଲୁ। ଆଉ ନେକ୍ସଟ ଭିଡ଼ିଓକୁ ମୋର ଅପେକ୍ଷା କରିଥାନ୍ତୁ। ରହିଲି, ବାଏ ବାଏ ଗାଇଜ୍।
ହଉ, ମୁଁ ଯାଉଛି ମନ୍ଦିର ଦର୍ଶନ କରିବି। ସେତିକି ଥାଉ। ମନ୍ଦିର ଦର୍ଶନ କରି ପୂଜାପୂଜି ସାରି ସାରେ। Bye bye guys.
ମାଆଙ୍କ ମୂର୍ତ୍ତି, ତାରିଣୀଙ୍କ ମୂର୍ତ୍ତି ଯେମିତି, କାଳୀଙ୍କ ମୂର୍ତ୍ତି ଲଗଭଗ ସେଇଆ ଭଳିଆ ଦେଖାଯାଉଛି।